ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟାର ହସ୍ପିଟାଲର ଡାକ୍ତର ଦିଲୀପ କୁମାର ପାତ୍ରଙ୍କ ଗିରଫ ଦାବି କରି ଗ୍ରାମବାସୀଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁଯାୟୀ, ଚଳିତ ମେ ମାସ 3 ତାରିଖ ଦିନ ଜଳେଶ୍ୱର ଥାନା ଶିଖରପୁର ପଞ୍ଚାୟତ ଚକହରି ଗ୍ରାମର ଗୌରୀଶଙ୍କର ଓଝାଙ୍କ 16 ବର୍ଷର ନାବାଳକ ସାନ ପୁଅ ଉମେଶ ଓଝା କୌଣସି କଥାକୁ ନେଇ କୀଟନାଶକ ଔଷଧ ପିଇ ଦେଇଥିଲେ। ଖବର ପାଇ ପରିବାର ଲୋକେ ତାଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିକେ ଭଟ୍ଟାର ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡ୍ୟୁଟିରେ ଥିବା ମେଡିକାଲ ଅଫିସର ଚିକିତ୍ସା କରିବାରେ ଅବହେଳା କରିବା ସହିତ ଏକ ଘଣ୍ଟାରୁ ଅଧିକ ସମୟ ବିଳମ୍ବ କରିଥିଲେ, ଯାହାଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଉମେଶର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗରେ ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ କେନ୍ଦ୍ର କରି ଡାକ୍ତର ଦିଲୀପ କୁମାର ପାତ୍ର ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ମୂଳେ ବନ୍ଧୁବାନ୍ଧବ ସହ ପରିବାର 6 ଜଣ ଲୋକଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଇଥିଲେ। କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ ମୃତ ପୁଅ ଉମେଶ ଓଝାଙ୍କ ମା ଅନୁପମା ଓଝା ଡାକ୍ତର ଦିଲୀପ କୁମାର ପାତ୍ରଙ୍କର ଏହିଭଳି ଅବହେଳିତ ଚିକିତ୍ସା ଏବଂ ଦାୟିତ୍ୱହୀନତା ଚିକିତ୍ସା ଯୋଗୁଁ ଆଜି ମୋ ନାବାଳକ ପୁଅର ପ୍ରାଣହାନି ଘଟିଲା ଅଭିଯୋଗରେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜଳେଶ୍ୱର ପୋଲିସ 246/24 ନମ୍ବରର ଅଭିଯୋଗକୁ ଭିତ୍ତି କରି 304 ଦଫା ମୂଳେ ଡାକ୍ତର ଦିଲୀପ କୁମାର ପାତ୍ରଙ୍କୁ ଗିରଫ ନ କରି ପୋଲିସ ଚୁପ୍ ହୋଇ ବସିଛି। ସେଥିପାଇଁ ଆଜି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଚକହରି ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ପ୍ରକାଶ କରିଛନ୍ତି ଯେ ଯଦି 48 ଘଣ୍ଟା ଭିତରେ ଡାକ୍ତର ଦିଲୀପ କୁମାର ପାତ୍ରଙ୍କୁ ଗିରଫ କରାନଯାଏ, ତାହେଲେ ଗ୍ରାମବାସୀ ଡାକ୍ତରଖାନା ଆଗରେ ଧାରଣା ଦେବା ସହିତ ପରିବାର ଲୋକ ଡାକ୍ତରଖାନା ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତର ପ୍ରାକ୍ତନ ସଦସ୍ୟ ଝାଡ଼େଶ୍ୱର ଦାସ, ନିଶିକାନ୍ତ ବେହେରା, ସୁସ୍ମିତା ପାତ୍ର, ଅନ୍ନପୂର୍ଣ୍ଣା ଓଝା, ରୀତାଞ୍ଜଳି ବ୍ରହ୍ମ, ରୀତାରାଣୀ ପ୍ରମାଣିକ, ଜୟନ୍ତୀ ଦାସ, ସନ୍ଧ୍ୟାମଣି ଦାସ, ରୀତାରାଣୀ ଜେନା, ଗୌରୀଶଙ୍କର ଓଝା, ଅନୁପମା ଓଝା, ବେଣୁଧର ଓଝା, ନାରାୟଣ ଓଝା, ପୂର୍ଣ୍ଣିମା ଓଝା, ଗୌରୀଶଙ୍କର ଓଝା, ମଞ୍ଜୁବାଲା ଓଝା ପ୍ରମୁଖ ଉପସ୍ଥିତ ରହି ଗିରଫ ଦାବି କରିଥିଲେ।
ପୂର୍ବତନ ପଞ୍ଚାୟତ ସମିତି ଶିଖରପୁର ଗ୍ରାମ ପଞ୍ଚାୟତ। ଆମେ ଆଜି ନିବେଦନ କରୁଛୁ, ଯେଉଁଭଳି ଭାବରେ ଆମ ପିଲା ହସ୍ପିଟାଲରେ ଛଟପଟ ହେଇ ମଲା, ସେଇଭଳି ଭାବରେ ଆମ ପିଲାମାନଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ଯେଉଁମାନେ ଘଣ୍ଟ ଘୋଡ଼ାଇବା ପାଇଁ ଆମ ପିଲାମାନେ ଏଇ ଦୁଃଖରେ ଯେଉଁ ଡାକ୍ତରକୁ କିଛି ଠେଲାପେଲା କରିଛନ୍ତି, ସେଇ ପାଇଁ ସେମାନେ ଆରେଷ୍ଟ କରିଛନ୍ତି। ମାତ୍ର ଯେଉଁ ଡାକ୍ତର ପାଇଁ ଆଜି ଆମ ପିଲାଟି ମଲା, ସେ ଦିଲୀପ ପାତ୍ର, ତାଙ୍କୁ ଯଦି 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରାନଯାଏ, ତାହେଲେ ଆମେ ଶିଖରପୁର ଗ୍ରାମ ପଞ୍ଚାୟତବାସୀ ଆଗାମୀ ଦିନରେ ଜିକ ଭଟ୍ଟର ହସ୍ପିଟାଲ ଆଗରେ ଧାରଣାରେ ବସିବୁ ଏବଂ ଏହା ଆମେ ଆଜି ପ୍ରଶାସନ ନିକଟରେ ଦାବି ରଖୁଛୁ।
ଧାରଣା ଦେବି ହସ୍ପିଟାଲ ଆଗରେ ବିଷ ବୋତଲ ଖାଇ ମୁଁ, ମୋ ତା ବାପା, ତା ଭାଇ ସମସ୍ତେ ଆମେ ଆତ୍ମହତ୍ୟା କରିବା। ମୋର ପିଲାକୁ ଯେମିତି ଆଜି ମୋ କୂଳରୁ ଛଡ଼େଇ ନେଇଗଲେ, ମୁଁ କାହାକୁ ନେଇ ଆଉ ସଂସାର କରି ରହିମି? 16 ବର୍ଷର ପୁଅ ଦିଲୀପ ପାତ୍ର ଟେଷ୍ଟ ନ କରି ମୋ ପିଲାକୁ ଆଜି ମାରିଦେଲେ। ଆଉ ଇଞ୍ଜେକ୍ସନ, ସେ ବିଷ ଯେ ଖାଇଥିଲା, ବିଷର ଟେଷ୍ଟ କେତେ ପରିମାଣର ଖାଇଛି ନ ଖାଇଛି ଟେଷ୍ଟ ନ କରି 15ଟା କ'ଣ ପାଇଁ ଇଞ୍ଜେକ୍ସନ ଦେଲେ, ସେ କଥା ମୋତେ ଜଣାଯାଉ। ଆଉ ମୋ ପିଲାର ନ୍ୟାୟ ମୁଁ ଚାହୁଁଛି। ମୋ ପିଲାକୁ ଯେମିତି ମୋ କୂଳରୁ ଛଡ଼େଇ ନେଇଛି, ଆଜି କିଏ ମା କାନ୍ଦିବ, କାଲି କିଏ ବାପ ଏମିତି ପିଲା ପାଇଁ କାନ୍ଦି ରହିବ? ଏ ଧାରଣା ଯଦି କିଛି ନ ଇଏ କରିବେ, ତାହେଲେ ମୁଁ ହସ୍ପିଟାଲ ଆଗରେ ବିଷ ଖାଇ ମୁଁ ଆତ୍ମହତ୍ୟା କରିବି। 3 ଦିନ ମଧ୍ୟରେ ଯଦି ଦିଲୀପ ପାତ୍ରକୁ ଆରେଷ୍ଟ ନ କରାଯାଏ, ତାହେଲେ ମୁଁ ନିହାତି ବିଷ ଖାଇ ଆତ୍ମହତ୍ୟା କରିବି। ମୋର ଏଇଟା ସରକାରକୁ ନିବେଦନ ରହିଲା।
ନାଁ ହେଉଛି ସୁମିତ୍ରା ପାତ୍ର, ଘର ଚକହରି। ଆଜି ଯେଉଁ ଆମେ ମହିଳାମାନେ ଏକତ୍ରିତ ହେଇଛୁ, ଯେଉଁ ଦିଲୀପ ପାତ୍ର ପ୍ରସୂତି ବିଭାଗର ଜଣେ ଡାକ୍ତର, ସିଏ ଆମେ କେତେ ଆଶା ନେଇ ତାଙ୍କ ପାଖକୁ ଯାଉ, କିନ୍ତୁ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଯେତେବେଳେ ନେଇଯାଏ, ସିଏ ତାର ସ୍ତ୍ରୀ ସୁରକ୍ଷିତ ଭାବରେ ସେଠାରୁ ବାହାରିବ ବୋଲି ସିଏ ମନେ କରିପାରେ ନାହିଁ, କିମ୍ବା ଗୋଟେ ତା ସ୍ୱାମୀ ତାର ପିଲାକୁ ଗୋଟେ ସୁରକ୍ଷିତ ଭାବରେ ସେଠାରୁ ଆଣିବ ବୋଲି ସିଏ ତାର ନିଜକୁ ମାନେ ବିଶ୍ୱାସ କରିପାରୁନାହିଁ। ତେଣୁ ମୁଁ ଏତିକି, ସମସ୍ତେ ଜାଣିଛନ୍ତି ଯେ ତାର କ'ଣ କାରନାମା, କ'ଣ କିଛି, ତେଣୁ କେହି ବି ଏ ବିଷୟରେ ପଦକ୍ଷେପ ନେଉନୁ। ତେଣୁ ମୁଁ ଏତିକି ଦାବି କରୁଛି ପ୍ରଶାସନକୁ ଯେ ସିଏ ଆମକୁ ନ୍ୟାୟ ଦିଅନ୍ତୁ, ସେ ମାଆକୁ ନ୍ୟାୟ ଦିଅନ୍ତୁ।
ମୋ ନାମ ସୂର୍ଯ୍ୟନାରାୟଣ ପାତ୍ର, ଏଇ ଚକହରି ଗ୍ରାମବାସୀ ମୁଁ ଅଛି। ଆପଣଙ୍କର ଯେଉଁ ପିଲାଟା 3 ତାରିଖ ଦିନ ଯେଉଁ ପିଲାଟା ଡେଥ୍ କଲା, ସିଏ ବିଷ ଯେଉଁ ପିଇ ଦେଇକି ଯାଇଥିଲା, ଘରୋଇ କଳହ ପାଇଁ ବିଷ ଦେଇ ପିଇ ଦେଇକି ଯାଇଥିଲା ହସ୍ପିଟାଲ।
ହସ୍ପିଟାଲରେ ଯାଇଛି, ସେ ପହଞ୍ଚିଛି, କିନ୍ତୁ ସେ ଜୀବିତ ଅଛି। ସେ କହୁଛି ଯେ ମୁଁ ବିଷ ପିଇ ଦେଇଛି, ମୋତେ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ଯେଉଁ ଦିଲ୍ଲୀପ ପାତ୍ର ଡକ୍ଟର ଯେଉଁ ଦିଲ୍ଲୀପ ପାତ୍ର, ସିଏ ଆସିକି କହିଲେ କ'ଣ ନା ଆମର ପାଇପ୍ ନାହିଁ, ଆମର ଚୁଙ୍ଗି ନାହିଁ, ଆପଣମାନେ ଦୋକାନରୁ କିଣି ଆଣନ୍ତୁ, ଟିକଟ କାଟନ୍ତୁ। ଟିକଟ କାଟିବା ପାଇଁ କାଉଣ୍ଟରକୁ ଯେତେବେଳେ ଗଲୁ, ଟିକଟ କାଉଣ୍ଟରରେ ଷ୍ଟାଫ୍ ନାହାନ୍ତି। ସେଠି ପୁଣି ଆମେ ସେଠି ଅଧଘଣ୍ଟା ସେଠି ୱେଟ୍ କଲୁ। ୱେଟ୍ କରି ଟିକଟ ନେଇ ଆସିଲା ପରେ ଦିଲ୍ଲୀପ ପାତ୍ର ବାବୁ କହିଲେ ଯେ ହଉ ଠିକ୍ ଅଛି, ଆପଣ ଭିତରେ ଆଡ଼ମିଟ୍ କରାନ୍ତୁ। ଆଡ଼ମିଟ୍ କଲା ପରେ ସେ ପୁଣି ଗଲେ। ମୁଁ କହିଲି ଖରାରେ ମୋର ଗାଡ଼ି ଅଛି, ମୁଁ ପାର୍କିଂ କରିକି ଆସୁଛି, ପାର୍କିଂ କରି ଆସିଲା ପରେ ମୁଁ ଦେଖୁଛି। ସେଠୁ ଆସ୍ତେ ଆସ୍ତେ ଅଧଘଣ୍ଟା ଗଲା, ଏମିତି ଗୋଟେ ଘଣ୍ଟା ବିତିଗଲା, କିନ୍ତୁ ଛୁଆର ଟ୍ରିଟମେଣ୍ଟ ଠିକ୍ ହେଇପାରିଲା ନାହିଁ। କାରଣ ତାର ଯେଉଁ ବିଷ ପିଇଲା ପରେ ଯେଉଁ ୱାଶ୍ ପାଇଁ ଯେଉଁ ପାଇପ୍ ଦରକାର, ଯେଉଁ ପମ୍ପିଂ ମେସିନ୍ ଦରକାର, ସେ ବ୍ୟବସ୍ଥା ହସ୍ପିଟାଲରେ ନଥିଲା। ଯାହାଫଳରେ ଦିଲ୍ଲୀପ ପାତ୍ର ବାବୁ ତାକୁ ଦେଖିକି ଯଦି ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିଥାନ୍ତେ ଗୋଟେ ଘଣ୍ଟା ପୂର୍ବରୁ, ତାହେଲେ ସେ ପିଲା ଆଜି ବଞ୍ଚିଥାନ୍ତା, ଜୀବିତ ଥାନ୍ତା। ତେଣୁ ସେ ପିଲାକୁ ଡକ୍ଟର ଦିଲ୍ଲୀପ ପାତ୍ର ମର୍ଡ଼ର କରିଛନ୍ତି। ଏଟା ମରି ନାହିଁ ସେ ପିଲା, ସେ ପିଲାକୁ ଦିଲ୍ଲୀପ ପାତ୍ର ମର୍ଡ଼ର କରିଛନ୍ତି। ତେଣୁ ଏଜ୍ ଏ ମର୍ଡ଼ରର ତାକୁ ଆରେଷ୍ଟ କରାଯାଉ। ୱିଦିନ୍ 36 ଆୱାର ଭିତରେ ଯଦି ଆରେଷ୍ଟ ନ କରାଯିବ, ତାହେଲେ ଆମେ ସମସ୍ତେ ଶିଖରପୁର ଗ୍ରାମ ପଞ୍ଚାୟତବାସୀ ଆମେ ଜିକେ ଭଟ୍ଟର ହସ୍ପିଟାଲ ଆଗରେ ଧାରଣା ଦେବୁ। ଯେତେ ପର୍ଯ୍ୟନ୍ତ ଦିଲ୍ଲୀପ ପାତ୍ରକୁ ଆରେଷ୍ଟ ନ କରାଯିବ, ଆମେ ସମସ୍ତେ ଧାରଣା ଦେବୁ। ଏହା ହେଉଛି ଆମ ପ୍ରଶାସନ ଉପରେ ଦାବି। ବଞ୍ଚିଥିବା ପିଲାକୁ ସେ ମାରିଛି, ଏମିତି ତାର ବହୁତ ନଜିର ଅଛି, 8-10 ଜଣଙ୍କୁ ସେ ମର୍ଡ଼ର କରିଛି। ସେ ଯେ ମର୍ଡ଼ରର, ସେ ମର୍ଡ଼ରର ହିସାବରେ ଏଠି ଜିକେ ହସ୍ପିଟାଲରେ ରହିପାରିବେ ନାହିଁ। ତୁରନ୍ତ ତାଙ୍କୁ ଏଠାରୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।